ହ୍ୟାଲୋ, ହାଏ, ନମସ୍ତେ। ମୁଁ ଟିନା, welcome ମୋ ଚ୍ୟାନେଲକୁ। ଆଜି ସକାଳୁ ଉଠିକି ମୋର ଜିମ୍ ଯେମିତି ଯିବା କଥା ସେମିତି ଯାଇକି ମୁଁ ଆସିଲା ବେଳକୁ ଭେଜିଟେବୁଲ୍ ସବୁ ଏ ମାଉସୀ ପାଖରୁ ଆଣିଥିଲି। ଏ ମାଉସୀର ବ୍ୟବହାର ଏତେ ଭଲ, ମାନେ 100ରୁ 100, ମାନେ ଯାହାକୁ କହନ୍ତି ଗୋଟେ ମା, ସେଇଭଳିଆ ମୋତେ ଟ୍ରିଟ୍ କରେ। ଆଜି ତା ପାଖରୁ ସବୁ ପନିପରିବା ଆଣିକି ମାଟି ହାଣ୍ଡିରେ ଡାଲମା ବନେଇଲି। ଡାଲମା, ଭାତ, ଆଜି ବହୁତ ଦିନ ପରେ ଭାତ ଖାଇଲି, ବହୁତ ମଜା ଲାଗିଲା। ସାଲାଡ଼, ଚିପ୍ସ ସବୁ କଲି। ମୋ ଠାକୁରଙ୍କୁ ପୂଜା କରିଲି। ତାପରେ 5ଟା ବେଳକୁ ଡ୍ରେସିଂ ପେଣ୍ଟିଂ ହେଇକି ଟିକେ ସୁନ୍ଦର ହେଇକି ବାହାରି ପଡ଼ିଲି ପେଟ୍ରୋଲ ପକେଇବାକୁ। ପେଟ୍ରୋଲ ଯାଇକି ପକେଇଲି, ଟାଙ୍କି ଫୁଲ୍ କଲି। ଆଉ ସବୁ ଆସିଲା ବେଳକୁ ଟିକେ ବର୍ଷା ହେଇଗଲା, ଭିଜିଗଲି। ବାଟରେ ଦେଖିଲି ଚଷମା ଦୋକାନ। ଚଷମାରେ ମୁଁ କ'ଣ କଲି ନା, ନୂଆ ନୂଆ ପିନ୍ଧିକି ସବୁ ଦେଖିଲି କେମିତି ଦେଖାଯାଉଛି। ତାପରେ ଏତେ କିଛି ଭଲ ଲାଗିଲାନି, ମୁଁ ପଳେଇ ଆସିଲି, ଆଣିଲିନି ଆଉ। ତାପରେ ଗଣେଶ ଠାକୁରଙ୍କୁ ମୁଁ ଦେଖା କରିବାକୁ ଗଲି। ଗଣେଶ ଠାକୁରଙ୍କୁ ଦେଖିଲି, ନମସ୍କାର କଲି। ସେଠୁ ବାହାରିକି ମୁଁ ଜୟଦୁର୍ଗା ହୋଟେଲକୁ ଆସିଲି। ଆଜି ଚାଟ୍ ଟିକେ ଇଚ୍ଛା ହେଲା ଖାଇବାକୁ, ତ ଚାଟ୍, ଦୋସା, ବରା ସବୁ ଧରିକି ଘରକୁ ଆସିଲି। ତ ଘରେ ବସିକି ସମସ୍ତେ ମିଶିକି ଖାଇଲୁ ଆଉ ଟେଷ୍ଟ ୱାଇଜ୍ ତ ମସ୍ତ ରହିଲି। ନମସ୍କାର।